ନମସ୍କାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତେବେ ଶ୍ରଦ୍ଧା ପାଣିଗ୍ରାହୀ ନିଜ ସ୍ୱାମୀଙ୍କୁ ମାଡ଼ ମାରୁଥିବା ଏବଂ ହଇରାଣ କରିବା କଥା ଏବେ ସୋସିଆଲ ମିଡ଼ିଆରେ ବେଶ କରି ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ନିଶ୍ଚୟ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ଜାଣିଥିବେ। ସେ ଅଲିଉଡ଼ରେ ଫିଲ୍ମ ଆଲବମରେ ମଧ୍ୟ ସେ କାମ କରିଛନ୍ତି। ଏବେ ଶ୍ରଦ୍ଧା ପାଣିଗ୍ରାହୀ ସିରିଏଲ ଜଗତରେ କାମ କରୁଥିବାର ନଜରକୁ ଆସିଛନ୍ତି। ତେବେ ଶ୍ରଦ୍ଧା ପାଣିଗ୍ରାହୀ ନିଜ ସ୍ୱାମୀଙ୍କୁ ବାଡ଼େଇଲେ କାହିଁକି? ଏବେ ଏହି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଶ୍ରଦ୍ଧା ପାଣିଗ୍ରାହୀ ଏବେ ଗୋଟିଏ ସିରିଏଲରେ ଅଭିନୟ କରୁଛନ୍ତି। ସେହି ସିରିଏଲରେ ଅଭିନୟ ମୁତାବିକ ଶ୍ରଦ୍ଧାଙ୍କର ଗୋଟେ ଅଭିନୟ ଥିଲା କି ସେ ତାଙ୍କର ସ୍ୱାମୀଙ୍କୁ ବାଡ଼ାଇବାର ଥିଲା। ଏହା ଥିଲା ମୁଖ୍ୟ କାରଣ। ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।